ଦନୁଙ୍କ ଗର୍ଭରୁ ଦୁଇଟି ପୁତ୍ର ଜନ୍ମ ହେଇଥିଲେ, ରମ୍ଭ ଏବଂ କରମ୍ଭ। ରମ୍ଭ ଭଗବାନ ଶିବଶଙ୍କରଙ୍କୁ ତପସ୍ୟା କରି ଯଜ୍ଞ ଅଗ୍ନିକୁଣ୍ଡରେ ଯେତେବେଳେ ନିଜ ମସ୍ତକ କାଟି ଅର୍ପଣ କରିବା ପାଇଁ ଗଲେ, ସ୍ୱୟଂ ଅଗ୍ନି ଆବିର୍ଭାବ ହେଇ ରମ୍ଭକୁ ବର ପ୍ରଦାନ କଲେ। କହିଲେ, ହେ ରମ୍ଭ, କ'ଣ ତୁମର ମନବାଞ୍ଛା? ରମ୍ଭ ହାତ ଯୋଡ଼ିଦେଲେ, କହିଲେ, ହେ ପ୍ରଭୁ ଅଗ୍ନି ଦେବତା, ମୋ ଜୀବନରେ ମୁଁ କେବଳ ଗୋଟିଏ ବିଶାଳ ପରାକ୍ରମଶାଳୀ ପୁତ୍ର ସନ୍ତାନଟିଏ ଚାହୁଁଛି, ଦୟାକରି ମୋତେ ଗୋଟିଏ ପରାକ୍ରମଶାଳୀ ସନ୍ତାନ ଦିଅନ୍ତୁ। ଅଗ୍ନି ଦେବତା କହିଲେ, ହେ ରମ୍ଭ, ମୁଁ ତୁମକୁ ବର ପ୍ରଦାନ କରୁଛି, ତୁମେ ଯାହା ପ୍ରତି କାମାସକ୍ତ ହେବ ତାଙ୍କରି ଗର୍ଭରୁ ଗୋଟିଏ ଅତି ପରାକ୍ରମଶାଳୀ ପୁତ୍ର ସନ୍ତାନଟିଏ ପାଇବ। ରମ୍ଭ ବରପ୍ରାପ୍ତ ହେଇଗଲା। କିଛି ଦିନ ପରେ ରମ୍ଭ ଗୋଟିଏ ମହିଷୀକୁ ଦେଖି କାମାସକ୍ତ ହେଲେ। ଆଜ୍ଞା, କାମନା ବାସନା ଯେତେବେଳେ ମଣିଷ ମନ ଭିତରେ ଆସେ, ସହଜେ ରମ୍ଭ ଥିଲା ଗୋଟିଏ ରାକ୍ଷସ, ତେଣୁ ତା ମନ ଭିତରେ କାମାସକ୍ତ ଭାବ ଆସିଲା ଗୋଟେ ମହିଷୀକୁ ଦେଖି। ତେଣୁ ତା ଭିତରେ ପଶୁତ୍ୱ ଭାବର କିଛି ବାରଣ ରହିଲା ନାହିଁ। ମହିଷୀ ପ୍ରତି ଯୌନ ଆକର୍ଷଣ ଆସିବାରୁ ମହିଷୀକୁ ରମଣ କଲେ ରମ୍ଭ। ଏଣୁ ମହିଷୀ ଗର୍ଭରୁ ଜନ୍ମ ହେଲେ ଗୋଟିଏ ପୁତ୍ର ସନ୍ତାନ, ବିଶାଳ ପରାକ୍ରମଶାଳୀ, ନା ହେଲା ତାର ମହିଷା ଅସୁର। ଏ ମହିଷା ଅସୁର ଯେତେବେଳେ ରମ୍ଭଙ୍କ ପୁତ୍ର ଭାବରେ ଜନ୍ମ ହେଲେ, ବିଶାଳ ପରାକ୍ରମଶାଳୀ, ତେଣୁ ଦୈତ୍ୟମାନେ ମହିଷାସୁରକୁ ସିଂହାସନରେ ବସେଇଲେ, ଦୈତ୍ୟକୂଳର ରାଜା କରେଇଦେଲେ। ଏ ମହିଷାସୁର ବ୍ରହ୍ମାଙ୍କ ନିକଟରେ ପ୍ରାର୍ଥୀ ହେଲେ ଅମରତ୍ୱ ପାଇଁ। ବ୍ରହ୍ମାଙ୍କୁ ତପସ୍ୟା କଲେ, ବ୍ରହ୍ମା ଆବିର୍ଭାବ ହେଲେ, କହିଲେ, ହେ ମହିଷାସୁର, କାହିଁକି ଏ କୁଚ୍ଛ୍ର ସାଧନା କରୁଛ? କ'ଣ ତୁମର ମନବାଞ୍ଛା? ଯେତେବେଳେ ମହିଷାସୁର ଚାହିଁଲା, ହେ ବ୍ରହ୍ମା, ମୋତେ ଅମରତ୍ୱ ପ୍ରଦାନ କରନ୍ତୁ, ଏ ସୃଷ୍ଟିରେ ସବୁଦିନ ପାଇଁ ମୁଁ ଯେମିତି ଅମର ହେଇ ରହିବି। ବ୍ରହ୍ମା କହିଲେ, ନା, ଅମରତ୍ୱ ବର ପ୍ରଦାନ କରିବାର ଶକ୍ତି ସାମର୍ଥ୍ୟ ମୋର ନାହିଁ। କାରଣ ଯେଉଁ ସୃଷ୍ଟିରେ ତମେ ଜନ୍ମ ହେଇଛ ସେ ସୃଷ୍ଟି ହେଉଛି ମର୍ତ୍ତ୍ୟ କଟକ, ମର୍ତ୍ତ୍ୟ ଭୁବନ। ଯାବତ ଜନନମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ ଇତି ସଂସାରେ ସ୍ପେଟତରେ ଦୋଷା କଥମିୟ ମାନବ ତବ ସନ୍ତୋଷା। ମହମୁଦଗର ଶଙ୍କରାଚାର୍ଯ୍ୟ କହିନାହାନ୍ତି ଆଜ୍ଞା, ଜନ୍ମ ହେଲେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ ଅବସମ୍ଭାବୀ, ତେଣୁ ଅମରତ୍ୱ ପ୍ରାପ୍ତି ହେଇପାରିବ ନାହିଁ। ଆଉ କ'ଣ ବର ମାଗୁଛ ମାଗ ମହିଷାସୁର? ତେଣୁ ମହିଷାସୁର ଭାରି ଚତୁର ଥିଲା, ଚିନ୍ତା କଲା କେଉଁ ବର ମାଗିଲେ ମୁଁ ଗୋଟେ ଅମର ହେଇଯିବି। ଗୋଟେ ସୂକ୍ଷ୍ମ ଚିନ୍ତାଧାରା ମନ ଭିତରକୁ ଆସିଲା। କହିଲା, ସଂସାରରେ ନାରୀ ଜାତି ହେଉଛି ଲଜ୍ଜାଶୀଳା। ନାରୀ ନିଜର ସ୍ୱାମୀ ବିନା ଅନ୍ୟ କୌଣସି ପୁରୁଷକୁ ନିଜର ଜାନୁ ଯୌବନ ଦେଖାଏ ନାହିଁ, ତେଣୁ ମୁଁ ସେଇ ବର ମାଗିବି। କହିଲା, ବ୍ରହ୍ମାଜୀ, ନା କ'ଣ? ନା ମୋତେ ଗୋଟେ ବର ଦିଅନ୍ତୁ। ନା କ'ଣ ବର? ନାରୀର ଭୋଗ ଦର୍ଶନ ବିନା ମୋର ମୃତ୍ୟୁ ହେବ ନାହିଁ, ଆପଣ ମୋତେ ଏଇ ବର ପ୍ରଦାନ କରନ୍ତୁ। ବ୍ରହ୍ମା କହିଲେ ତଥାସ୍ତୁ। ବ୍ରହ୍ମା ବରରେ ବଳିଆନ ହେଇ ସ୍ୱର୍ଗପୁର ଆକ୍ରମଣ କରି ଦେବତାମାନଙ୍କୁ ଅତିଷ୍ଠ କଲା ଦାନବରାଜ ମହିଷାସୁର। କହିଲା, ଏ ଦେବତାମାନେ, ମୁଁ ମହିଷାସୁର ତ୍ରିପୁର ବିଜୟୀ, ତୁମର ଅମୃତ ଖାଇବା ସରିଗଲା, ଆଉ ନାହିଁ। ଆରେ ଦେବଗଣ କରୁଛି ଭୂପଣ ତ୍ରିପୁରେ ରଖାଇ ଦେବି ନାହିଁ, ସରିଗଲା ତୁମ୍ଭ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
ଆରେ ଦେବଗଣ କରୁଛି ମୁଁ ପଣ ତ୍ରିପୁରେ ରଖାଇ ଦେବି ନାହିଁ, ସରିଗଲା ତୁମ୍ଭ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
ତେଣୁ ଏ ମହିଷାସୁରର ଅତ୍ୟାଚାରରେ ଦେବତାମାନେ ଯାଇ ଭଗବାନ ବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଲେ। କାରଣ ଭଗବାନ ବିଷ୍ଣୁ ତ ଯୁଗେ ଯୁଗେ ପ୍ରତି ବିପଦରେ ଦେବତାମାନଙ୍କର ସହାୟ ନା। ତେଣୁ ଦେବତାମାନେ କୃତାଞ୍ଜଳି ପୁଟରେ ବିନମ୍ର ପ୍ରାର୍ଥନା କଲେ, ହେ ବିଷ୍ଣୁ ଚିନ୍ତାମଣି, ଏ ମହିଷାସୁର କବଳରୁ ଆମକୁ ରକ୍ଷା କର ନା। ପ୍ରଭୁ କହିଲେ, ଯିବି ଯେ, କିନ୍ତୁ ମହିଷାସୁରକୁ ମୁଁ କ'ଣ ମାରିପାରିବି? ମୁଁ ମାରିପାରିବି ନାହିଁ। ବ୍ରହ୍ମା ବରରେ ବଳିଆନ ମହିଷାସୁର, କେବଳ ନାରୀର ଜାନୁ ଯୌବନ ଦର୍ଶନ କଲେ ସେ ମରିବ, ବ୍ରହ୍ମା ପରା ବର ଦେଇଛନ୍ତି। ତେଣୁ ଆସନ୍ତୁ ସମସ୍ତ ଦେବତାମାନେ, ଆମେ ସୁମେରୁ ପର୍ବତ ଉପରେ ରହି ମିଳିତ ଭାବରେ ଆମରି ଦୈବୀ ଶକ୍ତିରୁ ଗୋଟିଏ ନାରୀ ଶକ୍ତିକୁ ସୃଷ୍ଟି କରିବା। ସେଦିନ ସୁମେରୁ ପର୍ବତର ଶିଖର ଦେଶରେ ସମସ୍ତ ଦେବତାମାନେ ମିଳିତ ହୋଇ ଗୋଟିଏ ନାରୀ ଶକ୍ତିକୁ ସୃଷ୍ଟି କଲେ। ଦେବତାମାନଙ୍କର ଦୁର୍ଗତିକୁ ନାଶ କରିବା ପାଇଁ ସୃଷ୍ଟି ହେଇଥିବାରୁ ତାଙ୍କ ନାଁ ଦେବତାମାନେ ଦେଲେ ଦୁର୍ଗା। ଚଂ ଚଂ ଚକଚକିତ ସହଚରା ଚାଚରା ଶୁଭ୍ରକେଶା, ଜଂ ଜଂ ଜଗ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା, ଡଙ୍ଗ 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 ଡମ୍ବରୁ କର ରୋହା ଡାକ ହାକା ପ୍ରଭାକା, ରଙ୍ଗ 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 ରକ୍ତ ବର୍ଣ୍ଣମ ରୁଧିର ମଣିମୟ ପାତୁ ମାଂ ଦେବୀ ଦୁର୍ଗେ। ଯେତେବେଳେ ମା ଦୁର୍ଗେ ସମସ୍ତ ଦୈବୀ ଶକ୍ତିର ମିଳନରୁ ସୃଷ୍ଟି ହେଲେ, ଦେବତାମାନେ ପଦବନ୍ଦନା କଲେ, କହିଲେ ହେ ମା, ହେ ଶକ୍ତି ସ୍ୱରୂପିଣୀ, ହେ ଦୈତ୍ୟ ବିନାଶିନୀ, ଏ ମହିଷାସୁର କବଳରୁ ତୁମେ ଏ ଦେବକୂଳକୁ ଉଦ୍ଧାର କର ମା, ରକ୍ଷା କର ମା। ଚଣ୍ଡୀର ଗୋଟେ ସ୍ତୋତ୍ର ଆପଣମାନଙ୍କୁ ଶୁଣାଉଛି। ଦେବତାମାନେ ମା ଦୁର୍ଗାଙ୍କର ସ୍ତୁତି ଗାନ କରୁଛନ୍ତି। ଖର୍ପର ଧାରିଣୀ ଦୈତ୍ୟ ବିନାଶିନୀ ବିନ୍ଧ ବିଳାସିନୀ ବାକ୍ୟରତେ, ବିନ୍ଧ ବିଳାସିନୀ ଶାସ୍ତ୍ର ବିଚାରିଣୀ ମନ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ଯୋଗରତେ,
ବାକ୍ୟରତେ, ବାକ୍ୟ ବିଚାରିଣୀ ଯୋଗରତେ,
ସାର ବିହାର ବିଚାର ବିସାର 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 ବିଷାଦରତେ, ସାର
ବିସାର ବିଷାଦରତେ,
ସାରଦ ଧାରତ ବାକ୍ୟ ନିହାରତ ତତ୍ତାର ବିହାର ତାର ରତେ,
ତତ୍ତାର ବିହାର ତାର ରତେ, ତତ୍ତାର ବିହାର ତାର ରତେ।
ମା ଦୁର୍ଗାଙ୍କର କୃପା ଭିକ୍ଷା କଲେ ଦେବତାମାନେ। ତେଣୁ ମା ଦୁର୍ଗା କହିଲେ, ହେ ଦେବତାମାନେ, ସମସ୍ତଙ୍କର ଦୈବୀ ଅସ୍ତ୍ର ମୋତେ ପ୍ରଦାନ କର। ସମସ୍ତ ଦୈବୀ ଅସ୍ତ୍ରରେ ବଳିଆନ ହେଇ ମା ଦୁର୍ଗତି ନାଶିନୀ ଦୁର୍ଗା ସେଦିନ ମହିଷାସୁରକୁ ବଦ୍ଧ କରିବା ପାଇଁ ବାହାରିଲେ। କେମିତି ମହିଷାସୁରକୁ ମାରିଲେ?